ରାଜଧାନୀରେ ଆଜିଠୁ ସାବାଳକଙ୍କୁ ଟିକାକରଣ ଅଭିଯାନ ଜୋରଦାର ହେବ। 18 ବର୍ଷରୁ ଅଧିକ, 44 ବର୍ଷରୁ କମ୍ ବୟସର ନାଗରିକଙ୍କୁ ଟିକା ଦେବା ନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସକାଳ 8ଟାରୁ ଅପରାହ୍ନ 1 ଯାଏଁ 18ରୁ 44 ବର୍ଷ ବୟସ୍କଙ୍କୁ ରାଜଧାନୀର ମୋଟ 26ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଏହାପରେ ଅପରାହ୍ନ 3ଟାରୁ 6ଟା ଯାଏଁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। 18ରୁ 44 ବର୍ଷ ବୟସ୍କ ଯେଉଁମାନେ କୋୱିନ୍ ଆପ୍ରେ ପଞ୍ଜୀକରଣ କରିଛନ୍ତି, ଟିକା ନେବାକୁ ସ୍ଲଟ୍ ପାଇଛନ୍ତି, ସେମାନେ ହିଁ ଟିକା ନେବାକୁ ସୁଯୋଗ ପାଇବେ। ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁମାନେ ନାଁ ପଞ୍ଜୀକରଣ କରିଛନ୍ତି, କେବଳ ସେଠାକୁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଟିକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ। ବିଏମ୍ସି ସୂଚନା ଅନୁସାରେ ରାଜଧାନୀରେ Capital Hospital, AIIMS, Central Railway Hospital ସମେତ ସମସ୍ତ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଶାଇ 26ଟି ସ୍ଥାନରେ ଟିକା ଦେବା ନେଇ ବ୍ୟବସ୍ଥା ହୋଇଛି। ତେବେ ଲକଡାଉନରେ ମଧ୍ୟ ଟିକାକରଣ ଜାରି ରହିବ, ତେଣୁ ବ୍ୟସ୍ତ ନ ହୋଇ ନିଜ ପାଳି ଆସିଲେ ଟିକା ନେବା ପାଇଁ ଆସନ୍ତୁ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।